ଆଜି ମାନେ ମୋତେ ଯେମିତି ସତରେ ଯେମିତି ମୋ ପାଖରେ ଆସିକି ଜଣେ ଯେମିତି ପୁରା ପଛପଟେ ସେଟକି ଯାଇଛି। ମୁଁ ପଛକୁ ଅନଉଛି, କେହି ନାହିଁ। ମୁଁ ଆଡ଼ୁ କ'ଣ କଲି, ମୁଁ ଓମ୍ ଓମ୍ କରି କରି ଆସୁଥିଲି। ମୋର ମନରେ ଟିକେ ଆସେ ଓମ୍ ପାର୍ବତୟ ନମ। ତାପରେ ମୁଁ କହିଲି, ପାର୍ବତୀ ମା ମୋ ହେଲ୍ପ କାହିଁକି କରିବାକୁ ଯିବେ? ମୁଁ ହାତରେ ଆଇଁଷ ଧରି ଗୋଟେ ଜୀବ ହତ୍ୟା କରିକି ଧରିକି ଆଇଛି। ଆକ୍ଚୁଆଲି ଆଇଁଷ ରାତିରେ ଧରିକିନି ଆଇବା କଥା ନୁହଁ। ମଙ୍ଗଳବାର ଆଉ ଶନିବାର ଏଇ ଦୁଇଟା ନା?
ମଙ୍ଗଳବାର, ଶନିବାର, ସଂକ୍ରାନ୍ତି ଇଚ୍ଛା ହେଲା ଯୋଉଠି ସେ ସାଙ୍ଗେ ସାଙ୍ଗେ ଖାଇବ ଇଏ।
ଆକ୍ଚୁଆଲି ଖାଇ ଦେଇକି ଆସିବ, କିନ୍ତୁ ଧରିକି ଆସିବା କଥା ନୁହଁ। ମୁଁ ବି ଶୁଣିଥିଲି, ଧରିକି ଆସିଲା ମାନେ ବହୁତ ଶକ୍ତି ତମ ପିଛା କରନ୍ତି। Good morning guys, welcome back to the channel. ସାଙ୍ଗମାନେ, ଚલો ରୋଷେଇ ଘରୁ ସବୁଦିନ ତ ଷ୍ଟାର୍ଟ ହେଉଛି ଭିଡ଼ିଓ, ଆଜି ବି ଷ୍ଟାର୍ଟ ହବ। ଆଜି ମୁଁ ବନଉଛି ଗୋଟେ ସ୍ପେଶାଲ ନାଲି ଚା। ବହୁତ ଦିନ ପରେ ମୋ ଝିଅକୁ ଟିକେ ଥଣ୍ଡା ହେଇଛି, ସି ୱାଣ୍ଟସ୍ ନାଲି ଚା। ଚାଲ, ଏଥିରେ ପାଣି ପଡ଼ିଛି, ଏବେ ଏଥିରେ ଅଦା ଅଛି। ଏଇଟା ହେଉଛି ଅଦା। ଫାଷ୍ଟ ଅଦାଟାକୁ କୁରିକି ପକେଇଦେବା। ଚାଲ ପକେଇବା ପାନ ମଧୁରୀ, ଏମିତି ଗୋଲମରିଚ ଗୁଣ୍ଡ ଟିକେ ପକେଇଦେବା, କାରଣ ଏବେ ଛେଚିଲା ବେଳକୁ ଟାଇମ୍ ହବ। ତୁଳସୀ ପତ୍ର ଟିକେ ତୋଳିବା, ଚାଲ ତୋଳିବା। ବ୍ରହ୍ମକମଳ ହେଇଛି, କେହି ଦେଖିନ? ଇଏ ମା, ବ୍ରହ୍ମକମଳ ଦେଖିନ କି? କେତେ ଗୁଡା ହେଇଛି, ମଉଳିନି କିଛି। ପୁଣି କିଛି ନହେଲେ 20ଟା।
ପରଦିନ ଆଡ଼କୁ ଫୁଟିବ ବୋଲି।
ନା।
ଜାଣିଛି, ମୁଁ କହିଲି ପରଦିନ ଆଡ଼କୁ ଫୁଟିବ।
ପୁଣି ଥରେ ଆମ ଘରେ ହେଇଛି 20ଟା ବ୍ରହ୍ମକମଳ, 20ଟା ବ୍ରହ୍ମକମଳ। ଦେଖିଲୁ, ଜାଣିବୁ। ଏ ବାବା, ଯା ଝୁଡ଼ି ଆଣିବୁ ମାମା। ଏଇଠି ଗୋଟେ ମାଟି ସହିତ ଲାଗି ସାରିଲାଣି।
ଆଉ ଗୋଟେ ଅଛି, ତୋଳିଦେଲୁ?
ନା, ଏଇଠି ଆଉ ଗୋଟେ ଅଛି। ଜଲ୍ଦି ନେଇକି ଆ, ବୋଉକୁ ପଚାର, ବୋଉକୁ ପଚାର। ମତେ ୟାକୁ ତୋଳିବା ପାଇଁ ବି ବହୁତ ବଢିଆ ଲାଗେ। ମୁଁ କହେ ଯାହା ହଉ, ଫୁଲ ଏତେ ଗୁଡ଼େ ତୋଳୁଛି, ଖୁସି ଲାଗେ ମତେ। ନାଇଟି କୁଇନି ହଉ, ନାଇଟି କୁଇନି, ମୋ ପାଇଁ ତ ଇଏ ବ୍ରହ୍ମକମଳ ଭାଇ। ଆହା ଆହା, ଆଣିଲୁ ଡାଲା? I ବାବା ବି ଦେଖିନାହାନ୍ତି ବୋଧେ। ନେ ତୋଳ, ତଳେ ବି ଅଛି, ତୋଳ। ହଁ, ରଖିଦେ, ତଳେ ରଖ ଏଇଟା। ମୁଁ କାଲି ରାତିରେ ଆଉ ଲକ୍ଷ୍ୟ କରିନି, ନହେଲେ ମୁଁ ବି ଟିକେ ଜାଣିଦିଏ କି ହଁ ଆଜି ଫୁଟିବ କି କାଲି ଫୁଟିବ। ମୁଁ ଅପେକ୍ଷା କରିକି ଥାଏ।
ରହୁଛି ରହୁଛି ଏକା ସାଥିରେ ସବୁ ଫୁଟୁଛି।
ମାନେ ମୁଁ ସବୁବେଳେ ଏଇ ଫୁଲଟାକୁ ଅନେଇକି ବସେ ନା, କେତେବେଳେ ଫୁଟିବ ବୋଲି। ମାମା ବି ତୋଳୁଛି ତାର। ନେ ମାମା, ତୋଳ। तेरे फूले, ये मेरा है।
ये मेरा है।
दे, मेला है।
ये मेरा है।
ଦେ ମାମାଙ୍କୁ ଦେ, ରଖିଦେଇଥିବ, ମା ମମିକି ଟିକେ ଦେବା।
କି ସେ?
ବ୍ରହ୍ମକମଳ ଫୁଟିଛି।
ଆଁ?
ବ୍ରହ୍ମକମଳ ଫୁଟିଛି।
ହଁ, କୋଉଠି ଫୁଟୁଛି? କେତେ ଫୁଟୁଛି?
ଦେଖିନ ନା ସକାଳୁ?
ନାଇଁ, ମୁଁ ପଳେଇ
ସେ ଉପରକୁ ଯାଇ ଫୁଲ ତୋଳୁଛନ୍ତି। 20ଟା ଫୁଟିଛି।
ଆଜି କି ବାର କି?
ହେଇ ନାଲିଆ ଫୁଲଟା ଦେଖିନ ନା? ଆଜି ସମସ୍ତଙ୍କୁ ମୁଁ ହିଁ ଫୁଲ ଦେଖେଇବି। କେତେ ବଢିଆ ଦେଖାଯାଉଛି, କି ସୁନ୍ଦର ଯାଉଛି। ତୋଳିଛ ନା ତୋଳିନ ତମ ପାଇଁ?
ସୋମବାର ଠାରୁ ନା ଆମ।
ମୋର ନବରାତ୍ରି ଷ୍ଟାର୍ଟ ହବ।
ମୋ ବୋଉକୁ ଦେଇଥାନ୍ତି ଗୋଟେ। ତମେ କରିବ ନବରାତ୍ରି?
ରୁହ, ମୁଁ ତମର ଏମିତି କରି ଗୋଟେ ଫଟୋ ଉଠଉଛି, ହେଲା? ତମର ଫଟୋ ଉଠଉଛି। ହଁ, ବଢିଆ ଦେଖାଯାଉଛି। କେତେ ଆସ୍ଥେଟିକ୍ ଦେଖାଯାଉଛି। ଗୋଟେ ଫଟୋ ଉଠେଇବା। ଚାଲ, ମୋ ଚାରେ ପକେଇଦବା ଟିକେ ତୁଳସୀ ପତ୍ର ଛେଚା। ଇଏ ପଡ଼ିଗଲା ଟିକେ ଲୁଣ, ଗୁଡ଼ ଟିକେ ପକେଇଦବା। ଏଇ ମନ କାଗଜରେ ତୋରି ନା। ଚା ରେଡି ହେଇଗଲା। ମତେ ଚା ଛଣା ମିଳୁନି, ଏଇଥିରେ ଲାଷ୍ଟ ଛାଣିବା। ମୋ ଝିଅ ପାଇଁ ତ ଏତିକି ସଫିସିଏଣ୍ଟ ଆଉ ଦରକାର। ଦେଖ, ମୋ ଝିଅ ନା ଏଇଥିରେ ଚା ପିଉଛି, ଏଇଥିରେ କ୍ଷୀର ପିଉଛି। ଠାକୁର ହେଇଛି ସେ। ତା ନିଜ ପାଇଁ ଏଇଟା ସେ କିଣିକିନି ଆଣିଛି। ଆରାମରେ ଏଇପଟେ ଧରୁଛି, ଏଇପଟେ ଗିଳି ଦଉଛି। ଚା ନେ, ଧର, ପଡ଼ିଲା। ଧୀରେ ଧୀରେ ପିଇବୁ। ପୁରା ସରିଗଲା ମତେ କହିବୁ, ମୁଁ ଆଉ ଟିକେ ଦେବି।
ଆଉ ନାଇଁ, ଟିକେ ପିଇଦେବି।
ଟିକେ ବି ଦେବୁ। ମୁଁ କନଫ୍ୟୁଜ୍ ଅଛି, ମଟର ଘୁଗୁନି ସହିତ ଖାଇବି ନା କ୍ଷୀର ସହିତ ଖାଇବି। 7ଟା ବାଜିବା ପାଇଁ ଏବେ ଆଉ 10 ମିନିଟ୍ ବାକି ଅଛି। ଏମିତି ଗେଲେ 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 ହେଇକି ଏପଟ ସେପଟ ହେଇକି ଆମର ଦେଖ ଟାଇମ୍ ପାର ହେଇଗଲା।
ତ ଚାଲ, ଏବେ କଢ଼ି ପକୋଡ଼ା ବନେଇବା। କଢ଼ି ଦହି ପକୋଡ଼ା ତ ଟିକେ ଟାଇମ୍ ନିଏ। ଚାଲ, ମୁଁ ଦେଖୁଛି କ'ଣ କ'ଣ ଦରକାର ପଡ଼ୁଛି। ସବୁଠୁ ଫାଷ୍ଟ ତ ଏଥିରେ ପିଆଜ ପଡ଼ିବ ବହୁତ ଗୁଡ଼ାଏ, ଆଉ ତା ସହିତ ଏଇଟା ହେଉଛି ଜୁଆଣି, ଜିରା, ପାନମଧୁରୀ, କଞ୍ଚା ଲଙ୍କା, ଅଦା ଛେଚା, ଛେଚା ଅଦା, କୁରା ଅଦା, ଗ୍ରେଟେଡ୍ ଅଦା, ଯାହା କହିପାରିବେ। ଚାଲ, ଗୋଟେ ଗୋଟେ କରିକି ଗୋଟେ ବଡ଼ ଗିନାରେ ଏସବୁକୁ ନେଇଯିବା। ଲୁଣ, ଜିରା ପାଉଡର, ଧନିଆ powder, Kashmir red chilli powder ଆଉ ତା ସହିତ ହଳଦୀ ଗୁଣ୍ଡ। ବେସନ ପକେଇବା, ଚଣା ବେସନ, ମଟର ବେସନ ନୁହଁ। ଆଜିକାଲି ଗୋଟେ ମଟର ବେସନ ବି ଆସୁଛି। ଏବେ ସୋଡ଼ା ପକେଇବା ଟିକେ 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 ପାଣି। ଆକ୍ଚୁଆଲି ମୁଁ ବହୁତ ହଡ଼ବଡ଼ରେ ଅଛି। ମୋ ଜୀବନ କାଳ ଭିତରେ ମୋ ପକୁଡ଼ି କେବେ ଛୋଟ ହେଇପାରିବନି। ମୋ ଆଖିଟା ବଡ଼, ମୋତେ ବଡ଼ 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 ପକୁଡ଼ି ବନେଇବାର ଅଛି। ଆପଣମାନେ ଟିକେ ଛୋଟ ବି ବନେଇ ପାରିବେ। ଆକ୍ଚୁଆଲି ବଡ଼ ପକୁଡ଼ି ହେଲେ ନା, ମୋତେ ଅଫିସକୁ ଗଲେ ବି ଜଲ୍ଦି ମାନେ ଭିଜି ଯାଏନି, ରହେ। ମୁଁ 2ଟା ପର୍ଯ୍ୟନ୍ତ ଖାଇଲା ବେଳକୁ ସେ ରହେ। ମୁଁ ବନଉଛି 7ଟା ବେଳେ, ଆପଣ 10ଟା 11ଟାରେ ବନେଇଲେ, ଟିକେ ଛୋଟ ବନେଇଲେ ବି ଚଳିବ। ତ ଏଇଠି ଆମର ପକୁଡ଼ି ଛଣା ହେଉଛି। ପକୁଡ଼ି ଛାଣିବା ସହିତ ମୁଁ ଯାଉଛି ମସଲାଟା ରେଡ଼ି କରେ। ଚାଲ, ଏବେ ଅଦା ରସୁଣକୁ ଗ୍ରାଇଣ୍ଡ କରିବା। ଚାଲ, କଡ଼ିଟା ପ୍ରିପେୟାର କରିବା। ସୋରିଷ ତେଲ, ଜିରା, ପିଆଜ, ଭୃସୁଙ୍ଗା ପତ୍ର, ଶୁଖିଲା ଲଙ୍କା, ଟେଙ୍ଗ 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 ଟେଙ୍ଗ। ଅଦା ରସୁଣର ପେଷ୍ଟ ମୁଁ ଟିକେ ପାଣି କରିକି ପକେଇଛି। ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ୟାକୁ ଏଥିରେ ଢାଳିଦେବା। ଗୋଟେ ବଡ଼ ତେଜପତ୍ର। ମସଲାକୁ ଟିକେ ଭଲ ଭାବରେ ଫ୍ରାଏ କରିବା। ଏଥିରେ ଅଛି ବେସନ, ଦହି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଗରମ ମସଲା ଟିକେ ଥିଲେ ବେଟର ହେଇଥାନ୍ତା। ମୋତେ ମିଳୁନି ଗରମ ମସଲାଟା। ୟାକୁ ଏବେ ଘାଣ୍ଟି ଦେବା। ଏ ତେଲରେ ଟିକେ ଲଙ୍କା ଗୁଣ୍ଡ ପକେଇବି କଲର୍ ପାଇଁ। ୟେସ୍, ଆମର ଘାଣ୍ଟି ହେଇଯାଇଛି, ଢାଳିଦେବା। ୟା ସହିତ ଭାଇ ଆଉ ଟିକେ ଢାଳିଦେବା। ଆକୁ ଟିକେ ଏମିତି ଗୋଳେଇଦେବା। ଯଦି ଚାରିପଟେ ଲାଗିଛି, ତାକୁ ଟିକେ ଏମିତି ଏମିତି କରିଦେବା। ଆଉ ଟିକେ ଢାଳିଲେ ଭଲ ହୁଅନ୍ତା। ଭାଇ ସାହାବ, ପକୁଡ଼ି ଗୁଡ଼ା କ'ଣ ହେଇଛି! ଭାବୁଛି ଟିକେ ଗୁଗୁନି ସହିତ ମୁଁ ଟିକେ ପକୁଡ଼ି ଖାଇବି। ଡାଏଟ୍ ଗଲା ମୋର ଚୁଲିକୁ। ଏମିତିଆ ଏମିତିଆ ପକୁଡ଼ି ବନେଇବ, ପୁଣି ଡାଏଟ୍ କରିବ? ଭାଇ, मेरे को क्या क्या समझ के रखा है? मैं क्या पागल हूँ जो ऐसा करूँ? मैं इसको खाऊंगी। ମୁଁ ୱେଟ୍ କରିଛି ଏ ଟିକେ ଫୁଟୁ। ତାହେଲେ ମୁଁ ଲୁଣ ପକେଇ ନଥିଲି, ଏଗୁଣ କ'ଣ ହେଇଥାନ୍ତା? ଫୁଟିଲା ରେ ଫୁଟିଲା, ଆମ କଢ଼ି ଫୁଟିଲା, ବାସିଲା ରେ ବାସିଲା, କଢ଼ି କଢ଼ି ବାସିଲା। ଚାଲ ପକେଇବା ଆମର ପକୁଡ଼ି। ଟେଙ୍ଗ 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 ଟେଙ୍ଗ। ଓ ମାଇ ଗଡ୍, ଟାଇମ୍ ତ ମୋ ପାଖରେ ଆଉ ନାହିଁ, ପୁରା 0-0ରେ ଅଛି। ତାକୁ ଆଉ ଟିକେ ଫୁଟେଇଥିଲେ ଭଲ ହେଇଥାନ୍ତା। ଉପରେ ଗୋଟେ ଛୁଙ୍କ ମାରିଥିଲେ ଆହୁରି ବଢ଼ିଆ ଲାଗିଥାନ୍ତା, କାରଣ ସେଇ ଛୁଙ୍କଟା ଗୋଟେ କଲର୍ ଆଡ଼୍ କରିଥାନ୍ତା, ସୁନ୍ଦର ଦେଖାଯାଇଥାନ୍ତା। ବଟ୍ ଯେହେତୁ ଏତକ ମୋ ପାଖରେ ଏବେ ଟାଇମ୍ ନାହିଁ, ସେଥିପାଇଁ ଆମେ ୟାକୁ ବନ୍ଦ କରିବା ଆଉ ଧରିକି ଯିବା। गाता रहे मेरा दिल। ଏ ପୁରା ପାଣି ସୋକ୍ କରିନେବ, କାରଣ ପକୁଡ଼ି ଗୁଡ଼ା ନା ପୁରା ପାଣି ସୋକ୍ କରିନେବ। ଆଁ, ଛୋଟ ଛୁଆ ଗୁଡ଼ା ଦେଖ, ସ୍କୁଲ ଆଉଛନ୍ତି ଏମାନେ। ହେଲା କ'ଣ ମାନେ କ'ଣ କରୁଛ? ତାଙ୍କ ଉପରେ ହେଇଯିବ।
ମୁଁ କ'ଣ ପାଦ ପକେଇଦେବି ତଳେ?
ନା ନା, ତମେ କାହିଁ ପାଦ ଦବ ତଳେ? ଆଜି ମୋ ସହିତ ଗୋଟେ ବହୁତ ବଡ଼ ଘଟଣାଟା ହେଲା। ମୋର ହେଇପାରେ କି ମୁଁ ଏଇଟା ଜଷ୍ଟ ଭାବୁଛି, କିନ୍ତୁ ଏମିତି ବି ମୁଁ ଭାବେନି। କ'ଣ ପାଇଁ ନା ଏମିତିଆ ନର୍ମାଲ ଜିନିଷ ଗୁଡ଼ା ମୁଁ କେବେ ଫିଲ୍ କରିନି। ଘରେ ସମସ୍ତଙ୍କୁ କହୁଛି କ'ଣ ହେଲା। ଆଜି ମୁଁ ଭାବିଲି କି ନବରାତ୍ରି ତ ଷ୍ଟାର୍ଟ ହବ, ଆଗ ଆଇଁଷ ତ ଖାଇପାରିବିନି। ହେଲା ଓ ହେଲା, ମାମାର ଆଜି ପରୀକ୍ଷା ଥିଲା। ମାମା ପରୀକ୍ଷାରେ 15ରୁ 15 ମାର୍କ ରଖିଛି, ସେଥିପାଇଁ ମାମା ଖୁସି ଅଛି, ଘରେ ସମସ୍ତେ ଖୁସି ଅଛନ୍ତି। ମୁଁ ମୋ ଏକ୍ସପିରିଏନ୍ସଟା କହୁଛି, ମାମା କଥା କ'ଣ, ସେ ତ ଛୋଟ ଛୁଆ ହେଇନି, ତା ମାର୍କ କଥା କ'ଣ କହିବି। ତ ମୁଁ କହିସାରେ। ତ କ'ଣ ହେଇଛି, ମୁଁ ଆଜି କହିଲି କି ଆଉ ନବରାତ୍ରି ତ ହବ, ଆଉ ତ ଖାଇପାରିବିନି ଆଇଁଷ ଫାଇଁଷ କିଛି। ଟିକେ ଚୁପ୍ ରହ ଟିକେ, ମତେ ଫିଲ୍ରେ କହିବାକୁ ଦେ, ମୁଁ ଟିକେ ଫିଲ୍ ନେଇ। ଚୁପ୍।
ଦେଖି ଦେଖି ଲେଖୁଥିଲି।
ହଉ ହେଲା।
ସାଙ୍ଗର।
ହଁ, ତାର ଏଠୁ କ'ଣ ହେଲା, ମୁଁ ଆସିଲି, ମୋତେ ଭୋକ ବି ଲାଗୁଥିଲା, ମୁଁ ଖାଇବି ନଥିଲି କ'ଣ, ଦ୍ୱିପହରେ ଖାଇଥିଲି, ଭୋକ ଲାଗୁଥିଲା। ତାପରେ ମୁଁ ଫାଷ୍ଟ ଭାବିଲି ମୁଁ ଆଳୁଚପ ଖାଇବି। ତାପରେ ଏ କେତେ ଥର ସେ ଆଳୁଚପ, ଏ ଚାଲ ଚାଲି ଚାଲି ଗଲି। ମୁଁ କହିଲି ଯାଉଛି ଅଣ୍ଡା ଚପ୍ ଗୋଟେ ଖାଇକି ଯିବି। ଯଦି ଅଣ୍ଡା ଚପ୍ ହେଇଥାନ୍ତା, ସତରେ ମୁଁ ଖାଇଦେଇକି ପଳେଇଥାନ୍ତି, ହେଲା। କିନ୍ତୁ ଅଣ୍ଡା ଚପ୍ ନଥିଲା। ହଁ, ମୁଁ ସେଇ କଥା ତ କହୁଛି, ଅଣ୍ଡା ଚପ୍ ନଥିଲା, ହେଲା। ତ ମୁଁ ଗୋଟେ କହିଲି କି ଅଣ୍ଡା ଚପ୍ ନାହିଁ, କ'ଣ ଅଛି ନା ଏଗ୍ ରୋଲ୍ ଅଛି ଆଉ ଚିକେନ୍ ପକୋଡ଼ା ଅଛି। ମୁଁ କହିଲି ହଉ, ଏଗ୍ ରୋଲ୍ ଗୋଟେ ଦିଅ, ଯେମିତି କଷ୍ଟମାଇଜ୍ଡ ମୁଁ ଖାଏ। ମୁଁ କହିଲି ଚିକେନ୍ ତା ଭିତରେ ପକେଇବନି, ଖାଲି ଏଗ୍ ଦବ, କଞ୍ଚା ପରିବା ଯେଉଁ ଅଛି ବନ୍ଧାକୋବି, ପିଆଜ, ଏଇଟା ସବୁ ପକେଇକି ଦବ, ଏମିତି କହିଲି। ତାପରେ ସେ ଯେତେବେଳେ ବାନ୍ଧୁଥିଲା, ମୁଁ ମନେ ମନେ ଭାବିଲି ମୋ ଝିଅ ତ ଖାଇବାକୁ ଭଲ ପାଉଛି, ତାର ମୋର ଅଧା ଅଧା ଖାଇବୁ। ଏଇଆ ଭାବିକି ମୁଁ ଏଗ୍ ରୋଲ୍ଟା ପ୍ୟାକ୍ କଲି।
ପ୍ୟାକ୍ କରିକି ଧରିକି ଆସିଲି। ରାସ୍ତାରେ ମୁଁ ଆସିଲି, ଆମର ଏଇଠି ଗୋଟେ ଆପାର୍ଟମେଣ୍ଟ ଅଛି। ସେ ଆପାର୍ଟମେଣ୍ଟଟା କ୍ରସ୍ କଲା ପରେ ଟିକେ ଅନ୍ଧାର ରାସ୍ତା, ମାନେ ପୁରା ଅନ୍ଧାର ବି ନୁହଁ, ମାନେ ଲାଇଟ୍ ବି ଜଳୁଛି। ଗୋଟେ ପଟ ସାଇଡ଼୍ରେ ଘର ଅଛି, ଗୋଟେ ପଟ ସାଇଡ଼୍ରେ ଘର ନାହିଁ। ଆଉ ଏବେ ତ ସିଧା ରାସ୍ତାରେ ଆସିପାରୁନି ପାଣି ପାଇଁ, ଏମିତି ବୁଲିକିନି ଆସିବାକୁ ପଡ଼ୁଛି ନା। ମୁଁ ବୁଲିକି ଯେତେବେଳେ ଆସିଲି, ତାପରେ ମୋତେ ଗୋଟେ ଜାଗାରେ ଲାଗିଲା ମୋ ପଛପଟେ କିଏ ଗୋଟେ ପୁରା ଚାଲୁଛି, ପୁରା ପାଖେଇକି ଚାଲୁଛି। ତାପରେ ମୁଁ ଏମିତି ଡରେନି ହଠାତ୍, ମାନେ ମୋତେ ଟିକେ ଏତେ ବି ଡର ଲାଗେନି। ମୁଁ କେବେ ଏତେ ମାନେ ସବୁ ସୂକ୍ଷ୍ମ ଜିନିଷ ଫିଲ୍ କରେନି, ମୋତେ ଡର ବି ଲାଗେନି। ମେ ବି ମୋ ରାଶି ବି ଟିକେ ଟାଣ ରାଶି ବୋଲି ବି ମୋତେ ଏତେ କିଛି ଫିଲ୍ ହୁଏ ନା। କିନ୍ତୁ ମୁଁ ବୁଲିକି ପଛକୁ ଅନେଇଲି, କେହି ନଥିଲେ। ତାପରେ ଆଗ ପଟୁ ଗୋଟେ ଦୁଇଟା ଗାଡ଼ି ବି ଆସୁଥିଲା, ମାନେ ବାଇକ୍ ଗୁଡ଼ା ଆସୁଥିଲା। ତାପରେ ମୁଁ କ'ଣ କଲି, ମୁଁ ପୁଣି ଥରେ ଚାଲି ଚାଲି ଗଲି କିଛି ବାଟ। କିଛି ବାଟ ଗଲା ପରେ ମୋତେ ପୁଣି ଥରେ ଲାଗିଲା କି ମୋ ପଛରେ କିଏ ଗୋଟେ ପୁରା ପାଖେଇକି ଚାଲୁଛି। ତାପରେ ମୁଁ ପୁଣି ଥରେ ପଛପଟକୁ ଅନେଇଲି। ତାପରେ ଟିକେ ଟିକେ ହାଲକା ବର୍ଷା ହେଉଥିଲା। ମୋତେ ଲାଗିଲା କି ଛତାଟା ଧରିଛି ବୋଲି ମୋତେ ଏମିତି ଫିଲ୍ ହେଉଛି କି ଆଉ, କାରଣ ପଛପଟେ ଗୋଟେ ବ୍ୟାଗ୍ ଲଦିଛି, ଛତାଟା ଧରିଛି, ଗୋଟେ ହାତରେ ରୋଲଟା ଧରିଛି। କାରଣ ବ୍ୟାଗ୍ଟା ବି ଓହ୍ଲେଇ ପାରିବିନି ନା, ମୁଁ ସବୁ ଆଇଁଷଟା ଗୋଟେ ହାତରେ ଧରିଛି, ଗୋଟେ ହାତରେ ଛତାଟା ଧରିଛି। ବାବା ନେଲେ ଏଇଟା ଫୋପାଡ଼ିବା ପାଇଁ। ବାବା ଦେଖ ନା, ଏଟା ଘରକୁ ହିଁ ଆଣିବାର ନଥିଲା ନା, କ'ଣ କରିବା ଘରେ?
ନା, ଫୋପାଡ଼ି।
ତାପରେ ଏଠୁ ମୁଁ କ'ଣ କରିଛି, ମୋ ମନଟା କ'ଣ ଗୋଟେ ହେଲା। ତାପରେ ମୁଁ ରୋଲ୍ ଆଣିଦେବି, ମଗେଇଦେବି ରୋଲ୍ ମାମା, ମୁଁ ରୋଲ୍ ମଗେଇଦେବି, ଆମେ ଏବେ ଖାଇବା। ତୋ ବାପାଙ୍କ ପାଇଁ ବି ମଗେଇଦେବି, କାରଣ ସିଏ ବି ଖାଇବେ ବୋଧେ। ନାଇଁ, ଶନିବାର ଅଛି, ତାଙ୍କ ପାଇଁ ମଗେଇବିନି, ଛାଡ଼ିଦେ ମାମା। ନାଇଁ ମାମା, ମୁଁ ତୋତେ କହୁଛି, ଗୋଟେ ଭୂତ କଥା କହୁଛି, ଶୁଣୁ। ସେ ରୋଲଟା ଭୂତ ଖାଇବ ବୋଲି ଅନେଇଥିଲା। ତାପରେ ଏଠୁ କ'ଣ ହେଇଛି, ମୁଁ ଆସିଲି, ମାନେ ଥରେ ଏମିତି ଫିଲ୍ ହେଲା, ଦୁଇଥର ବେଳକୁ ମୋତେ ଲାଗିଲା ବୋଧେ ମୋ ବ୍ୟାଗ୍ରେ ଓଜନ ଅଛି, ମୁଁ ଗୋଟେ ହାତରେ ଛତା ଧରିଛି, ଗୋଟେ ହାତରେ ମାନେ ରୋଲ୍ ଧରିଛି, ସେଥିପାଇଁ ମୋତେ ଏମିତି ଲାଗୁଛି। ମୁଁ ପୁଣି ଚାଲି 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 ଆସିଲି, ସେ ଆଶ୍ରମ ପାଖାପାଖି ହେଲି, ମୋତେ ଏଗେନ୍ ଲାଗିଲା ମୋ ପଛରେ କିଏ ଅଛି। ମୁଁ ପଛପଟକୁ ବୁଲିଲି, ଅନେଇଲି, ତାପରେ ଆଗକୁ ଅନେଇଲି। ଆଗକୁ ଯେଉଁ ଅଣସାରିଆ ରାସ୍ତା ଥିଲା, ପୁରା ଅନ୍ଧାରଟା ଅନ୍ଧାରଟା ବୋଲି ମୋତେ ସେ ରାସ୍ତାକୁ ଯିବା ପାଇଁ ପ୍ରଥମ ଥର ପାଇଁ ମୋତେ ଡର ମାଡ଼ିଲା। ମାନେ ମୁଁ କହିଲି ମୁଁ ଅନ୍ଧକାରରେ ଯିବିନି। ମୁଁ ଟିକେ ଗଛ ଗୁଡ଼ାକୁ ଅନେଇଦେଲି, ମୁଁ ଆଉ ଟିକେ ଡରିଗଲି। ତାପରେ ମୁଁ କହିଲି ଯାଉଛି ଓମ୍ ଓମ୍ ଡାକି ଡାକି ଯିବି। ଓମ୍ ଓମ୍ ତିନି ଚାରି ଥର ଡାକିକିନା ଅନ୍ଧାରରେ ପାଦ ଦି ପାଉଣ୍ଡ ଦେଲା ପରେ
ଡର ଲାଗୁଛି ଇଏ କଣ ଯେ ହନୁମାନ ଚାଳିଶା ବୋଲେ।
ହଁ, ତ ମୁଁ କ'ଣ କରୁଛି, ଓମ୍ ଓମ୍ ଓମ୍, ହଁ, ଓମ୍ ଓମ୍ ଡାକିକି ଆଣିତେ ମାରିଲି। ତାପରେ ମୋତେ ଲାଗିଲା ଓମ୍ ତ ଭଗବାନ। ହଁ, ଆସ ଆସ। ମୁଁ ଆଡ଼ୁ କ'ଣ କଲି, ମୁଁ ଓମ୍ ଓମ୍ କରି କରି ଆସୁଥିଲି, ମୋର ମନରେ ଟିକେ ଆସେ ଓମ୍ ପାର୍ବତୀ ନମଃ। ତାପରେ ମୁଁ କହିଲି ପାର୍ବତୀ ମା ମୋ ହେଲ୍ପ କାହିଁକି କରିବାକୁ ଯିବେ, ମୁଁ ହାତରେ ଆଇଁଷ ଧରି ଗୋଟେ ଜୀବ ହତ୍ୟା କରିକି ଧରିକି ଆଇଛି, ଆଜି ପାର୍ବତୀ ମା ରକ୍ଷା କରିବେନି, ବୁଝିଲ କି ହେଲା। ମୁଁ କହିଲି ଆଜି ପାର୍ବତୀ ମା ମୋର ରକ୍ଷା କରିବେ ହିଁ ନାହିଁ। ମୁଁ କେଉଁ ଠାକୁରଙ୍କୁ ଡାକିବି ମୁଁ ଜାଣିପାରୁନି। ମୁଁ ପୁଣି ଓମ୍ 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 ଖାଲି ଭାବୁଛି, ଓମ୍ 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 ପାର୍ବତୀ ନମଃ ଆଉ କହିପାରିଲିନି, ମୋ ମନଟା ଆଉ ଡାକିଲାନି। ତାପରେ ମୁଁ କହିଲି ଓମ୍ ଓମ୍। ତାପରେ ମୋର ମନେ ପଡ଼ିଲା ଏଇଟା ଅପରପକ୍ଷ ଚାଲିଛି ଏବେ, ପିତୃମାନେ ସମସ୍ତେ ଆସିକିନି ଘରେ ରୁହନ୍ତି ନା, ମହାଳୟା ଏଇଥିପାଇଁ ତ କୁହନ୍ତି ନା ମହାନାଳୟ ହୁଏ ବୋଲି। ତ ପିତୃପକ୍ଷ ମାନେ ଅଛନ୍ତି, ତ କିଏ ଥିବ ଆଇଁଷିଆ ପିତୃ। ତ ମୁଁ ଏଠି କ'ଣ କରିଛି,
ଜେଜେବାପା ବଡ ଆଇଁଷିଆ।
ଆଇଁଷିଆ ପିତୃ ବହୁତ ଲାଗୁଥିବେ। ତ ଏଠୁ ମୁଁ ଏଠୁ କ'ଣ କଲି, ମୁଁ ଏଠୁ ଓମ୍ ଓମ୍ କଲି, ଓମ୍ ପାର୍ବତୀ ନମ କହିପାରୁନି, ଖାଲି ଓମ୍ ଓମ୍ ଚାରିଥର କହିଲି। ତାପରେ ମୁଁ ଏଠୁ କହିଲି ଯାଉଛି କହିବି ଓମ୍ କ୍ଲିମ୍ କାଳିକାୟ ନମଃ। ଓମ୍ କ୍ଲିମ୍ କହିଛି, ମୋତେ ଆଉ କାଳୀ ମାଙ୍କର ନାଁ ଧରିବାକୁ ବି ମୋତେ ଡର ମାଡ଼ିଲା। ହେଲା, ତାପରେ ଏଠୁ ମୁଁ କହିଲି ହରେ କୃଷ୍ଣ ହରେ କୃଷ୍ଣ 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 ହରେ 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 ରାମ। ମୁଁ କହିଲି ଆହୁରି କୃଷ୍ଣ ଭଗବାନ ତ ମୋର ଟୋଟାଲ ସାହାଯ୍ୟ କରିବେନି, କାରଣ ମୁଁ ଆଇଁଷ ଫାଇଁଷ ଖାଉଛି, ମୋ କଥା ଆଜି କେଉଁ ଠାକୁର ଶୁଣିବେନି। ତାପରେ ମୁଁ ଓମ୍ କ୍ଲିମ୍, ମୋର ମନେ ପଡ଼ିଲା, ସତ କଥା କହିବି, କେଉଁ କେଉଁ ମନ୍ତ୍ରଟା, ଓମ୍ ଚାମୁଣ୍ଡାୟ ନମଃ। ମୁଁ ଆଉ ଓମ୍ ଫମ୍ ନ କରି ପୁଣି ମୋ ଏଇଠି ଗୋଟେ ବଡ଼ କ୍ରେନ୍ଟେ ଅଛି, ମୁଁ କ୍ରେନ୍ଟାକୁ ଅନେଇଲି। ତାପରେ ମୁଁ କିଛି ନ କହିକିନି ଡାଇରେକ୍ଟ ଗଲି, ଆମର ଗେଟ୍ଟା ଖୋଲିଲି। ମୁଁ ଭାବିଲି ବାବା ତ ସବୁବେଳେ ବସିଥାନ୍ତି ବାଲକୋନିରେ, କାଳେ ବାଲକୋନିରେ ବସିଥିବେ। ଦେଖିଲା ବାଲକୋନିଟା ଖାଲି, ଆଉ ଆମର ଏଇ ଭିତରଟା ଅନ୍ଧାର ହେଲା। ମୁଁ ଲାଇନ୍ ନାହିଁ, ମୁଁ ଲାଇନ୍ ଅଛି, ଏଇ ଜାଗାଟା ଅନ୍ଧାର ଏଇଟା।
ଲାଇନ୍ ଥିଲା ତ କୁଆଡ଼େ?
ତାପରେ ମୁଁ କ'ଣ କଲି, ଗେଟ୍ଟାରେ ମୁଁ ପଶିଗଲି, ମୋ ଛତାଟା ଗେଟ୍ରେ ରହିଗଲା। ତାପରେ ମୁଁ ଟିକେ ପଛକୁ ଆଇଲି, ପୁଣି ଛତାଟା ଧରିଲି, ତାପରେ ଉପରକୁ ପଳେଇ ଆସିଲି। ତାପରେ ଏଠୁ ମୁଁ କହିଲି କି ମୋତେ ଆଜି ବହୁତ ଡର ମାରିଲା ଏଣ୍ଟ୍ରି ମାରିଲା ବେଳକୁ। ତାପରେ ମୋର ଏମିତି ବି ମନ ଡାକୁନଥିଲା ଆଉ ସେ ରୋଲଟା ଖାଇବା ପାଇଁ, କ'ଣ ପାଇଁ ନା କାହାର କେଉଁ ଭଳିଆ ଟାଇପ୍ର ଇଏ ଥିବ। ବା କହିଲେ କି ଟିକିଏ ଫୋପାଡ଼ି ଦିଅ, ତାପରେ ରୋଲଟା ଖାଇବ। ତାପରେ ମୁଁ ଟିକେ ଫୋପାଡ଼ି ଦେଲି, ତାପରେ ବି ଏମିତି ପଡ଼ିକି ଥିଲା, କାରଣ ଝିଅଟା ବି ରୋଲ ଏଠିକି ଟିକେ ସେ ଝରକା ପଟେ ଫୋପାଡ଼ି ଦେଲେ।
ଫୋପାଡ଼ିଲୁ କୋଉଠି?
ମୁଁ କହିଲି, ତୁ ଯିଏ ହେଇଥା, ତୁ ଖାଇଦେ। ତାର ଏଠୁ ପୁଣି ମୋତେ ଲାଗିଲା କି ନାଇଁ, ଏଇଟା ଠିକ୍ ହେବନି। ତାର ଏଇଟା ବାବା ଏବେ ନେଲେ ରୋଲଟା, ନେଇକିନି ବାହାରେ ଫୋପାଡ଼ି ଦେଲେ। ଆକ୍ଚୁଆଲି ଆଇଁଷ ରାତିରେ ଧରିକିନି ଆଇବା କଥା ନୁହଁ।
ଖାଇବା ଇଚ୍ଛା ତୁ ମଙ୍ଗଳବାର, ଶନିବାର ସେଇଟା ଖାଇବୁ, ଇଆଡ଼େ ଆଣିବୁ।
ମଙ୍ଗଳବାର ଆଉ ଶନିବାର, ଏଇ ଦୁଇଟା ନା?
ମଙ୍ଗଳବାର, ଶନିବାର, ସଂକ୍ରାନ୍ତି ଇଚ୍ଛା ହେଲା ଯୋଉଠୁ ସେ ସାଙ୍ଗେ ଖାଇବ, ଇଆଡ଼େ ନେଇ ଆସିବ।
ଆକ୍ଚୁଆଲି ଖାଇ ଦେଇକି ଆସିବ, କିନ୍ତୁ ଧରିକି ଆସିବା କଥା ନୁହଁ। ମୁଁ ବି ଶୁଣିଥିଲି, ଧରିକି ଆସିଲା ମାନେ ବହୁତ ଶକ୍ତି ତମ ପିଛା କରନ୍ତି। କିନ୍ତୁ
ପିଲାଟା
ମାନେ ସମସ୍ତେ କହିବେ କି ହଁ, ଏଇଟା ତୋର ଭାବନା ବି ହେଇଥାଇପାରେ, ହେଇ ବି ଥାଇପାରେ, କହିପାରୁନି ମୁଁ। କିନ୍ତୁ ଏତେ ଡର ବି ଭାବନାରେ ଲାଗିବାଟା ଗୋଟେ ସ୍ୱାଭାବିକ କଥା ନୁହଁ ନା। ମାନେ କି ଗୋଟେ ଜିନିଷ ଅଛି ଅଛି ଆଉ ପତା ନେଇ କ'ଣ ପାଇଁ ମୁଁ ତ ପିଲାବେଳୁ କେବେ ଫିଲ୍ କରିନି।
କିଛିଟା ଅଛି।
ରୋଡ କୁଆଡ଼େ ହେଲା?
ଏବେ ଟିକେ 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 ଫିଲ୍ କରେ ବେଳେ ବେଳେ, ସବୁବେଳେ ବି ନୁହଁ। କିନ୍ତୁ ଆଜିଟା ମୋତେ ବହୁତ ମାନେ ଡର ଲାଗିଛି ଆଜି। ମାନେ ମୋତେ ଯେମିତି ସତରେ ଯେମିତି ମୋ ପାଖରେ ଆସିକି ଜଣେ ଯେମିତି ପୁରା ପଛପଟେ ସେଟକି ଯାଇଛି, ମାନେ ଗୋଟେ ହାୱାରେ ଯେମିତି ମୋ ସହିତ ପୁରା ଲାଗିଯାଉଛି। ମୁଁ ପଛକୁ ଅନଉଛି, କେହି ନାହିଁ। ମୋତେ ଲାଗୁଛି ସତରେ ମାନେ ଗୋଟେ କି ଗୋଟେ ମାନେ ପୁରା
ଜୁତାରା।
ମାନେ ଯେମିତି ପଛପଟେ ଗୋଟେ ବଡ଼ ଲୋକ ଫିଲ୍।
ଏବେ ଯେତିକି ଦିନ ହେଲା, ସିଆଡ଼ୁ ଓହ୍ଲିଲୁ, ଏପଟେ ଆସିଲା ବେଳକୁ ଯୋଉ ମୋବାଇଲରେ ହନୁମାନ ଚାଳିଶା ଥିବ, ମୋବାଇଲରେ
ମୋତେ ବହୁତ ଡର ମାରିଲା, ବହୁତ ଡର ମାରିଲା ଆଜି।
ନହେଲେ କାଲି ବେଶୀ ଅନ୍ଧାର ହେଇଗଲା। ଏବେ ଅନ୍ଧାର ହବ, କାରଣ ଶୀତ ଦିନ
ଶୀତ ଦିନ ଏବେ ଅନ୍ଧାର ହବ, ଆଉ କ'ଣ କରିବ? ତାପରେ ଏବେ କ'ଣ 800 ମିଟର ମୋତେ ବୁଲି ବୁଲି ଆଇବାକୁ ପଡୁଛି। ଏପଟେ କ'ଣ ଏମିତି ସଟିକିନି ପଳେଇ ଆସେ। ଏଇ ରାସ୍ତାଟା ଏତେ ଜଣା ପଡ଼େନି, ଅଜଣା ରାସ୍ତା ନୁହଁ।
ପ୍ରାୟ
ଏଇଟା ଏବେ ତ 70 ଲକ୍ଷ ଟଙ୍କା ଆସି ଏଇଟା ତିଆରି କରିବ।
ହଁ, ଏଇଟା ପାଣି ଏତେ ଯୋଗୁ ମାନେ ଗୋଟେ କଥା ଆଉ।
ଅକ୍ଷରଟା ସଦା ଛୋଟ ଲେଖିବାକୁ ଚେଷ୍ଟା କରିବା।
ବନ୍ଦ କରିବା ଏବେ। ବୋଉ ତାଙ୍କର ଭୂତ କଥା କହିବେ, ବାବା ତାଙ୍କର ଭୂତ କଥା କହିବେ, ସେ ତାଙ୍କର କହିବେ, ଆମେ ଶୁଣିବା। ମାନେ ଭିଡ଼ିଓ ବନେଇବିନି ମୁଁ, କାରଣ ମୁଁ ଶୁଣିବି, ମୋତେ ଇଣ୍ଟରେଷ୍ଟିଂ ଲାଗୁଛି। ଚାଲ। ମୁଁ ଭାବୁଥିଲି ଶ୍ରାଦ୍ଧରେ ଆଇଁଷ କ'ଣ ପାଇଁ କରାହଉନି?
ଆଇଁଷ କରାହଉନି କ'ଣ ପାଇଁ? ଆମକୁ ଗଣ୍ଡା କୋଉଠୁ ମିଳିବ, ମୁର୍ଗ କୋଉଠୁ ମିଳିବ?
କେବଳ ଗଣ୍ଡା ଆଉ କେବଳ ମୁର୍ଗ ହିଁ ଖାଇବ। ଆଚ୍ଛା।
ସେଟା ହେଇ ଭୋଜନ ହବ। ତାପରେ ସେଟା ପିଣ୍ଡଦାନ ବି ଦିଆହବ ସେଟା। ହେଲେ ସେଟା ତ ଆମର ପାଇବାନି। ତାପରେ ଆମେ ସେଥି ଯୋଗୁ ତା ହିସାବରେ ଆମେ ବିରି ବଢି, କାହାର ବଢି ପକେଇକି ରାଇ କରିକି ତରକାରୀ କରିକି ପତର ପକଉଛନ୍ତି, କିଏ ବରା କରିକି ବରାଟେ କରିଦେଇକି ଦେଇଦଉଛନ୍ତି ସେତିକି।
ଆଚ୍ଛା, ଏମିତି କଥା ନାଇଁ କି?
ଆଉ ଜଣ ଜଣଙ୍କର ଆଇଁଷ ହବା ନିୟମ ବୋଲି।
ଆମର ଦଶହରାରେ ଦିଅନ୍ତି ନା, କିନ୍ତୁ ଦଶହରାରେ ଆମ ଘରେ ସମସ୍ତଙ୍କ ଘରେ ମଟନ ବି ହୁଏ, ସେଇଥିପାଇଁ ହୁଏ ବୋଧେ।
ସେଟା ବା ଅଷ୍ଟମୀ ପୂଜାଟା।
ଅଷ୍ଟମୀ ପୂଜାଟା, ଅଷ୍ଟମୀ ପୂଜାରେ ହବ।
ହବ।
ବଳି ହବ, ଦଶମୀଟାରେ ହବ।
କିନ୍ତୁ ଆମର ଦଶମୀ ଦିନ କରନ୍ତି, ଦଶହରା ଦିନ କରନ୍ତି।
ଦୁର୍ଗାଙ୍କର ନାହିଁ କି?
ଦୁର୍ଗା ନାଇଁ, ଆମର ସେଦିନ ପୁଣି ପିତୃପୁରୁଷକୁ ପିଣ୍ଡ ଦିଅନ୍ତି।
ତାଙ୍କର ଚେଲା ଚାମୁଣ୍ଡା ଖାଆନ୍ତି ନା, ଦୁର୍ଗାଙ୍କର ଅଛି କି ଯାହା ତାଙ୍କର ପାର୍ଶ୍ୱ ଦେବୀ ପାଇଁ ତାଙ୍କ ପାଇଁ ଦୁର୍ଗା।
କିନ୍ତୁ ପାର୍ଶ୍ୱଦେବୀଙ୍କୁ ଖୁସି ନ କଲେ ପୂର୍ଣ୍ଣଦେବୀ ପାଖକୁ ଯାଇ ହବନି, ଏମିତି କିଛି ନା। କିନ୍ତୁ ବାବା, ମାନେ ଆମ ଘରେ ଦଶହରା ଦିନ ପିଣ୍ଡ ଦିଅନ୍ତି, ପୂର୍ବପୁରୁଷଙ୍କୁ ସବୁ ଦିଅନ୍ତି, 9ଟା ପିଣ୍ଡ ନା 7ଟା ପିଣ୍ଡ ଏମିତି କ'ଣ ଦିଅନ୍ତି। ମାଛ ନାହିଁ, ମାଛ କାହିଁ ଇଶାଣରେ ଦବାର ମୁଁ ଦେଖିନି, କିନ୍ତୁ ଘରେ ଆଇଁଷ କରନ୍ତି ସେଦିନ।
ସେଦିନ ଘରେ ପ୍ରାୟ
ଘରେ ମଟନ କରନ୍ତି।
ପ୍ରାୟ ଘରେ ମଟନ କରନ୍ତି, ଚିକେନ କରନ୍ତି, ମଟନ ଆଉ ମାଛଟା କରନ୍ତି।
ଆମେ ତ ସ୍ପାଇଡରମ୍ୟାନ ଦେଖିଲୁ।
ହଉ।
ସ୍ପାଇଡର ବାପା ଗାନା ଶୁଭାଉଥିଲା।
ହଉ, ଯା ପାଣି ପିଇବୁ, ତତେ ଶୋଷ ଲାଗୁଛି। ଏଇ ତ ଏଗେନ୍ ମୁଁ ରାତିରେ ଆଜି ଖାଉଛି ଟିକେ ଭାତ ଆଉ ତା ସହିତ ମୋର କଢ଼ି, which is delicious.